ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ମୟୂରଭଞ୍ଜ ଜିଲ୍ଲାରେ, ଯୋଉଠି ଜଣେ ଚାଷୀ ଭାଇ ପୋଖରୀରେ ମାଛ ଚାଷ କରିଛନ୍ତି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏଠି ଯୋଉ ଏରିଏଟର ଚାଲିଛି ଆପଣ ଦେଖୁଛନ୍ତି ଏବଂ ପୁରା ଫାର୍ମ ଯୋଉ କନଷ୍ଟ୍ରକ୍ସନ ଅଛି, ଏସବୁ ଜିନିଷ ପୁରା ସୋଲାରରେ ଚାଲିଛି ବା ସୋଲାର ଦେଇକିରି ସମସ୍ତ ପ୍ରକାର ଫାର୍ମ ଆପଣ କରିପାରିବେ କେମିତି, ସେସବୁ ବାବଦରେ ଆଜିର ଭିଡ଼ିଓଟି ଆମେ ଜାଣିବୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଏ ଫାର୍ମର ଅନର ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ମଳୟ କୁମାର ବେହେରା, ମୋର ଗ୍ରାମ ବାଲିପୋଷି, ମୟୂରଭଞ୍ଜ ଜିଲ୍ଲାର ଅଟେ। ମୁଁ ଜଣେ ଇଞ୍ଜିନିୟର ଏବଂ ଏଇ ଫାର୍ମ ବିଷୟରେ ମାନେ ବହୁତ ସାଙ୍ଗସାଥି ଆଉ ଇ ଫାର୍ମିଂ ଚ୍ୟାନେଲ ଦେଖିକି ମୁଁ ଉପକୃତ ହେଇଥିଲି ଏବଂ ମୋର ଇଚ୍ଛା ଥିଲା କି ଯେତେ ପଇସା ଖର୍ଚ୍ଚ ହୋଇଯାଉ ପଛେ ଗୋଟେ ମାନେ ବିଭିନ୍ନ ଟେକ୍ନୋଲୋଜି ୟୁଜ୍ କରିକି ଫାର୍ମ କରିବା, ତା ସହିତ ଇଣ୍ଟିଗ୍ରେଟେଡ୍ ଫାର୍ମିଂ, ମାଛ ସହିତ ହଂସ ଦେଇ ଚାଷ କରିବା, ଯୋଉଥିରେ ଆମେ ସକ୍ସେସ୍ ହେଇଛୁ। ଆଉ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଭାଇ, ଯାହାଙ୍କର ଭିଡ଼ିଓ ଦେଖିକି ମୁଁ ବହୁତ ଇନ୍ସପାୟାର ହେଇଛି।
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଚ୍ୟାନେଲ ଦେଖୁଛନ୍ତି ସତ, କିନ୍ତୁ ନିଜେ ମଧ୍ୟ ବହୁତ ସୁନ୍ଦର ଫାର୍ମ କରିଛନ୍ତି। ପ୍ରକୃତରେ ଆପଣଙ୍କ ଫାର୍ମରେ ବହୁତ ଗୁଡ଼ିଏ ଜିନିଷ ଆମେ ଜାଣିବା ପାଇଁ ପାଇବୁ ବା ଆମ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ବହୁତ ଜିନିଷ ଶିଖିବା ପାଇଁ ପାଇବେ। ପ୍ରକୃତରେ ଆପଣଙ୍କ ଫାର୍ମ ଆମେ ଦେଖୁଛୁ ପୁରା ଆପଣଙ୍କର ସୋଲାରରେ ଚାଲିଛି ବା ଏଠି କୌଣସି ପ୍ରକାର ଇଲେକ୍ଟ୍ରିକ କନେକ୍ସନ ନାହିଁ।
ନାଇଁ ଆଜ୍ଞା।
ଆଚ୍ଛା, ଏ ଯୋଉ ଫାର୍ମ ଆପଣ କରୁଛନ୍ତି, ବର୍ତ୍ତମାନ କେତେ ଏକର ଜାଗାରେ ଆପଣ ଫାର୍ମ ଅଛି?
ଏଇଟା ଆଜ୍ଞା 2.5 ଏକର ଅଛି ବର୍ତ୍ତମାନ। ଆଉ ମାନେ ପୋଖରୀଟା ଅଛି ଆପଣଙ୍କର 1.5 ଏକର, ଆଉ ଏଇ ଘର ମିଶିକି ଅଛି ତ 2.5 ଏକର ଅଛି। ଆଉ ଏପଟେ ଅଛି ଆପଣଙ୍କର ହାଫ ଏକର।
ଆଚ୍ଛା, ସେପଟ ସାଇଡରେ ଯୋଉ କରିଛନ୍ତି ସେଇଟା କଣ? ଯୋଉ କୁଣ୍ଡ କରିଛନ୍ତି ସେଇଟା?
ଆଜ୍ଞା, ସେ ବାୟୋଫ୍ଲକ୍, ବହୁତ ଲୋକ ମାନେ ସର୍କୁଲାର ଟ୍ୟାଙ୍କ କରନ୍ତି, ଗୋଟେ ସ୍କୋୟାର କ୍ୟାପସୁଲ ଟ୍ୟାଙ୍କ କରିଛି ପର 2 ଲକ୍ଷ ଲିଟର ଟ୍ୟାଙ୍କ, ଯୋଉଥିରେ ଆପଣଙ୍କର ହାଇ କାପାସିଟି ପ୍ଲସ୍ ଅକ୍ସିଜେନ ଲଗାଉଛୁ ଏବଂ ସବୁ କିଛି ଉପକରଣ ଆମର ସୋଲାର ହିଁ ଚାଲୁଛି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆମେ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ମଧ୍ୟ ଯୋଉ ଭାଇ କହୁଛନ୍ତି ବାୟୋଫ୍ଲକ୍ ଟ୍ୟାଙ୍କ, ଯୋଉ କ୍ୟାପସୁଲ ଟ୍ୟାଙ୍କ କହୁଛନ୍ତି, ତା ବାବଦରେ ମଧ୍ୟ ଆଲୋଚନା କରିବୁ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ସବୁ ପ୍ରକାର ନୋଟିଫିକେସନ ପାଇପାରିବେ ଆପଣମାନେ। ତେବେ ଭାଇ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଯୋଉ 1.5 ଏକର ଜାଗାରେ ଆପଣ ମାଛ ଚାଷ କରୁଛନ୍ତି, ଏ ଯୋଉ ଆପଣ ଏରିଏଟର ଲଗେଇଛନ୍ତି ବା ବିଭିନ୍ନ ପ୍ରକାର ତାର ଲଗେଇଛନ୍ତି, ଯୋଉଥିପାଇଁ ଯେତିକି ସବୁ ଫାର୍ମ ପାଇଁ ଇକ୍ୱିପମେଣ୍ଟ ରହୁଛି, ସେ ସବୁ ଜିନିଷ ଆପଣ କୋଉଠୁ ଆଣୁଛନ୍ତି?
ଆଜ୍ଞା, ମୁଁ ମୋଷ୍ଟଲି ଇଣ୍ଡିଆ ମାର୍ଟ ଫଲୋ କରେ, ଆଉ ଯଦି ସାଙ୍ଗସାଥି କିଏ ଅଛି ଫାର୍ମିଂ ବିଜନେସରେ, ତାର ଇନକ୍ୱାରି ମୁଁ କରେ। ତ ଲୋକଙ୍କ ସାଙ୍ଗରେ ମାନେ ଗୋଟେ ନୁହଁ, ତିନି ଚାରି ଜଣଙ୍କର ଯିଏ କନଜ୍ୟୁମର ଅଛନ୍ତି, ତାଙ୍କ ସହିତ ମୁଁ କଥାବାର୍ତ୍ତା କରେ, ମାର୍କେଟ ସହିତ ତାର ଭ୍ୟାଲ୍ୟୁ ଟାଲି କରେ। ଟାଲି କଲା ପରେ ମୁଁ ସବୁ ଜିନିଷ, ଯେମିତି ତା ସୂତା ବନ୍ଧା ହେଇଛି, ଏଠି ଆପଣଙ୍କ ନାଇଲନ ସୂତା ଦିଆଯାଇଛି, ଯୋଉଟାକି ଆପଣଙ୍କର ପାଣି କୁଆ, ବଗ, ମାନେ ଛୋଟ ଛୋଟ ମାଛକୁ ଆଟାକ୍ କରନ୍ତି, ତ ସେଗୁଡ଼ା କରିଦିଆଯାଇଛି। ଆଉ ଏଇଟା ଯେହେତୁ ମାଛଟା ଆମେ ମାନେ ହାଇବ୍ରିଡ ମଡେଲ ଚାଷ କରୁଛୁ, ମାନେ ଆପଣଙ୍କର ଗୋଟେ ଏକରରେ ଆପଣ 10 କୁଇଣ୍ଟାଲ ମାଛ ଉତ୍ପାଦନ କରିପାରିବେ, କିନ୍ତୁ ବର୍ତ୍ତମାନ ଆମର ଏଠି 27 କୁଇଣ୍ଟାଲ ମାଛ ଅଛନ୍ତି ଷ୍ଟକ୍।
ମାନେ ଏଇ 1.5 ଏକର ଜାଗାରେ ଆପଣ 27 କୁଇଣ୍ଟାଲ ମାଛ?
ଆଜ୍ଞା, ଯୋଉଥିପାଇଁ ଆମେ ଏରିଏଟର ୟୁଜ୍ କରୁଛୁ। ଯଦି ଏରିଏଟର ଆମେ ୟୁଜ୍ ନ କରିବା, ଆପଣଙ୍କର ଅକ୍ସିଜେନ ସର୍ଟେଜ ହେଇଯାଉଛି, ମାଛର ମୋର୍ଟାଲିଟି ଆସୁଛି। ତାପରେ ଆପଣଙ୍କର ଯୋଉ ଆପଣ ଖାଇବା ପ୍ଲାଙ୍କଟନ କହୁଛନ୍ତି, ତଳ ଏରିଆ ଯେହେତୁ ପାଣି ଲେଭେଲ ଟିକେ ଅଧିକା ରହୁଛି, ତଳ ଏରିଆର ପ୍ଲାଙ୍କଟନର ଅକ୍ସିଜେନ ଦରକାର, ତ ଏରିଏଟର ଦ୍ୱାରା ଆମକୁ ବହୁତ ଉପକୃତ ହେଉଛି।
ଆଚ୍ଛା, ଆମେ ମଧ୍ୟ ଦେଖୁଛୁ ଆପଣ ଏପଟେ ଗୋଟେ ଏରିଏଟର ଲଗେଇଛନ୍ତି ଆଉ ସେପଟ ସାଇଡରେ ଗୋଟେ, ଦୁଇଟା ଏରିଏଟର ଆପଣ ଲଗେଇଛନ୍ତି, କିନ୍ତୁ ଆପଣ ଏଠି ସୋଲାରରେ ଚଲେଇଛନ୍ତି। ଆଚ୍ଛା, ୟାର କୌଣସି ପ୍ରକାର ଧରନ୍ତୁ କେତେବେଳେ ମାନେ ପାଗ ଖରାପ ଅଛି ବା କିଛି ଅସୁବିଧା ଅଛି, ସେ ସମୟରେ ଆପଣ ୟାକୁ ଚଲେଇ ପାରନ୍ତି କି ନାହିଁ?
ଆଜ୍ଞା, ମୋର ବ୍ୟାଟେରୀ ବ୍ୟାକଅପ୍ ରହୁଛି 12 ଘଣ୍ଟା। 12 ଘଣ୍ଟା ପରେ ଯଦି ମୋର କୌଣସି କିଛି ସର୍ଟେଜ, ମାନେ କରେଣ୍ଟର ସର୍ଟେଜ ହେଲା, ତ ମୋର 10 HPର ଜେନେରେଟର ବି ରଖା ହେଇଛି। ତ ସେଥିରେ ମୁଁ ୟୁଜ୍ କରୁଛି ଆପଣଙ୍କର 3 hours, 4 hours backup maintain କରିବା ପାଇଁ ୟୁଜ୍ କରୁଛି।
ତେବେ ମୁଁ ଯଦି ଦେଖିବି ଯେ ଏଇ ଯୋଉ ସୋଲାର ଆପଣ ଲଗେଇଛନ୍ତି, ସେଇଟା ପୁରା ଫ୍ରି ଅଫ କଷ୍ଟ, କାହିଁକି ନା ସୂର୍ଯ୍ୟ କିରଣରେ ଆପଣଙ୍କର ହଁ, ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ।
ଆଜ୍ଞା, ୱାନ୍ ଟାଇମ୍ ଇନଭେଷ୍ଟ ଆଉ।
ଏତିକି ଯୋଉ ଆପଣ ଏରିଏଟର ଏଠି ଚଲାଉଛନ୍ତି, ସେପଟେ କିଛି ଏରିଏସନ ପମ୍ପ ଚଲାଉଛନ୍ତି, ସେଥିପାଇଁ ଆପଣଙ୍କୁ କେତେ ଇଲେକ୍ଟ୍ରିକ ଦରକାର ପଡୁଛି ବା ଏଇଥିରେ ସଫିସିଏଣ୍ଟ ହେଇଯାଉଛି କି ନାହିଁ?
ତ ମୋର ଏଇଥିରେ ସଫିସିଏଣ୍ଟ ହେଇଯାଉଛି। ବର୍ଷାରେ କେବଳ ଆମର ଟିକେ ପ୍ରୋବ୍ଲେମ ରହୁଛି, ଯେହେତୁ ସୋଲାର ବିନା ସୂର୍ଯ୍ୟକିରଣରେ କୌଣସି କାର୍ଯ୍ୟ ହେଇପାରିବ ନାହିଁ, ତ ସେଥିପାଇଁ ଆମେ ଜେନେରେଟର, ଆମର ଡିଜି ସେଟ୍ ଅଛି, ତ ଡିଜି ସେଟ୍ ଆମେ ୟୁଜ୍ କରୁଛୁ।
ମାନେ
ତ ଆମର ଟୋଟାଲ ହଉଛି ମୋଟାମୋଟି 5 କିଲୋୱାଟ କରେଣ୍ଟରେ ହେଇଯିବ। ଯେହେତୁ ପାଖରେ କରେଣ୍ଟର କୌଣସି ମାନେ ବ୍ୟବସ୍ଥା ନାହିଁ ଏବଂ ନୂଆ ଖୁଣ୍ଟ ଲାଗିବା, ତାର ଲାଗିବା ସେଗୁଡ଼ା ସମ୍ଭବ ହେଇପାରିଲା ନାହିଁ, ସେଥିପାଇଁ ଆମେ ସୋଲାରକୁ ଗଲୁ।
ଆଚ୍ଛା ଭାଇ, ଆମେ ମଧ୍ୟ ଦେଖୁଛୁ ଆପଣ ଏଇଥିରେ ଯୋଉ ପୋଖରୀରେ ମାଛ ଚାଷ କରୁଛନ୍ତି, ଏଥିରେ କିଛି ବତକ ମଧ୍ୟ ଛାଡ଼ିଛନ୍ତି। କେତେ ବତକ ଅଛନ୍ତି ଆପଣଙ୍କର ଏବଂ ସେମାନଙ୍କୁ ଯୋଉ ଛାଡ଼ିଛନ୍ତି କିଛି ବେନିଫିଟ ହଉଛି ନା କେମିତି, ତାକୁ ଆମେ କେମିତି ଇଣ୍ଟିଗ୍ରେଟେଡ କେମିତି କରିପାରିବା?
ଆଜ୍ଞା ଦେଖନ୍ତୁ, ବତକ ତ ଫାଷ୍ଟ ହେଲା ଆପଣଙ୍କର ମେନ୍ ହେଉଛି ମାଂସ, ମାଂସ ପରେ ଆସିଲା ଅଣ୍ଡା। ତାପରେ ବତକୁ ଆମେ ଯୋଉ ଦାନା ଦଉଛେ, ଚାଉଳ ଭାତ ଦଉଛେ ଖାଇବା ପାଇଁ, କୁଣ୍ଡା ଦଉଛେ, ତାର ମଳତ୍ୟାଗ ଦ୍ୱାରା ମାଛ ବି ତାର ଖାଦ୍ୟ ଗ୍ରହଣ ହେଇଯାଉଛି। ତା ବାଦ ହଉଛି ଆପଣଙ୍କର ଯୋଉ ପାଣି ବତକ ପହଁରିବାରେ କି ବତକ ତାର ନିଜ ଗାଧେଇବା ପାଇଁ ବଡିର, ସେଥିରେ ମଧ୍ୟ ପାଣିରେ କିଛି ଅକ୍ସିଜେନ ଆଡ୍ ହଉଛି, ଯୋଉଥିରେ ଆମକୁ ମୋର ବେନିଫିଟ ହଉଛି। ମାନେ ଗୋଟେ ଜିନିଷ କରି ଆପଣ ତିନି ଚାରିଟା ଉପକୃତ ହେଉଛନ୍ତି।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ମାନେ ଏରିଏସନ ପମ୍ପ ଦବା ଯାହା, ଆମେ ବତକ ଯଦି ରଖୁଛୁ, ସିଏ ମଧ୍ୟ ସେଇଆ।
ଥାଇବି,
ଗୋଟେ 1.5 ଏକର ଜାଗାରେ ଆପଣ କେତେଟା ବତକ ରଖିପାରିବେ?
ତ ଆପଣଙ୍କର ମାଛ ଚାଷୀ ଅନୁସାରେ ଆପଣ 80ଟା ରଖିପାରିବେ। ଯେହେତୁ ଆପଣ ମାଛ ଚାଷ, ଆପଣଙ୍କ ମେନ୍ ଅବଜେକ୍ସନ ହେଉଛି ମାଛ। ଯଦି ଆପଣ ବତକ କେବଳ ଚାଷ କରିବେ, ଏଠି ଆପଣ 1500 2000 ବତକ ରଖିପାରିବେ।
ମାନେ 1.5 ଏକର ଜାଗାରେ।
ଯଦି ଆପଣ ମାଛ ଚାଷ କରୁଛନ୍ତି ଏବଂ ଆପଣଙ୍କ ପୋଖରୀକୁ ସଫିସିଏଣ୍ଟ ଅକ୍ସିଜେନ ଦରକାର, ତାହେଲେ ଆପଣ 80ଟି ବତକ ରଖିଲେ ମାଛମାନେ ଠିକ ଅକ୍ସିଜେନ ବି ପାଇପାରିବେ।
ମାନେ 80ଟି ଯୋଉ ଆପଣ କହିଲେ, ଗୋଟେ ଏକରକୁ କି ନା 1.5 ଏକରକୁ?
ଆଉ ଗୋଟେ ଏକରକୁ ଆଜ୍ଞା 70ଟା। ତାର ନିୟମ ସାଇନ୍ସ କହୁଛି ଆକ୍ୱାକଲଚର 70ଟା ଅଂଶ ପର ଏକର ରଖିଲେ ଆପଣଙ୍କର ପାଣିରେ ଅମ୍ଳଜାନର ଅଭାବ ରହିବନି। ଯଦି ଆପଣ ମୋର ଯେହେତୁ ଆମେ 80ଟା, 70ଟା କି 100ଟା ବି ରଖିପାରିବା।
ଆଚ୍ଛା, ଆମେ ଯେତେବେଳେ ବତକ ରଖିବା, ଏ ତ ବହୁତ ସୁନ୍ଦର ଗୋଟେ ନ୍ୟାଚୁରାଲ ଜିନିଷ ଆପଣ କରୁଛନ୍ତି। ଯେତେବେଳେ ଆମେ ବତକ ରଖିବା, ଆମ ପାଖରେ କିଛି ଡର ସେମିତି ଥାଏ କି ଯେ ଆମେ ଯୋଉ ମାଛ ଛାଡ଼ିଛୁ ତାକୁ ବତକ ଖାଇଦେବେ ବା ସେମିତି କିଛି ଅସୁବିଧା ହୁଏ କି?
ନାଇଁ ସାର୍, ମେନ୍ ହଉଛି ଆମର ଯେହେତୁ ପୋଖରୀରେ ଆମେ ଆଙ୍ଗୁଳିକା ଯାଆଁଳ ଛାଡୁନି, ଆମେ ଏଠି ବର୍ଷକିଆ ମୁଣ୍ଡା ଯାଆଁଳ ଛାଡୁ।
ଯୋଉଟା yearling କହୁଛନ୍ତି।
ଇୟରଲିଂ କହୁଛନ୍ତି, ଯୋଉଟା 10ଟାରେ କିଲେ, 5ଟାରେ କିଲେ ସେ ସାଇଜ ରଖୁ। ସେଇଥିରେ କଣ ବତକ ତାକୁ ଆଉ ଖାଇପାରେନି। ତ ମାଛ ଯେତେବେଳେ ଦୌଡ଼ିବ, ବତକ ଦୌଡ଼ିବ, ମାଛକୁ ଭୋକ ହବ, ତ ମାଛର ଫିଡିଂ କନଜମ୍ପସନଟା ଅଧିକା ହବ, ତ ମାଛର ଗ୍ରୋଥ ଅଧିକା ଆସିବ।
ଆଚ୍ଛା, ଆପଣ ମାଛ ମାନଙ୍କୁ ଯୋଉ ଖାଦ୍ୟ ଦଉଛନ୍ତି, ଏଇଟା ଯୋଉ ରେଡିମେଡ ଫିଡ୍ ମିଳୁଛି, ଫ୍ଲୋଟିଂ ଫିଡ୍, ତାକୁ ଦଉଛନ୍ତି ନା ଆପଣ ଗାଉଁଲି ହିସାବରେ ଯେମିତି ଦିଆଯାଏ ସେମିତି ଦଉଛନ୍ତି?
ନା, ଗାଉଁଲି ହିସାବରେ ଆମେ ସକାଳେ ଦଉଛୁ ଗାଉଁଲି ଖାଦ୍ୟ, ଯୋଉଟା ଆମର ପଚାଣ କହୁଛୁ। ଆମେ ପଚାଣ କରି ରଖୁଛୁ। ପଚାଣ ପର ସକାଳକୁ 50 କେଜି ପଡୁଛି, ଆଉ ସନ୍ଧ୍ୟା ବେଳକୁ ଆମର ଯୋଉଟା କମର୍ସିଆଲ ଫିଡିଂ, ଫ୍ଲୋଟିଂ ଫିଡ୍ କହୁଛୁ, ଫ୍ଲୋଟିଂ ଫିଡ୍ 40 କିଲୋ ପଡୁଛି। ଆଉ ତା ବାଦ ଆମେ ଗୁଡ଼ ଏବଂ ପ୍ଲାଙ୍କଟନ ୟୁଜ୍ କରୁଛୁ, ଆମର ଇଷ୍ଟ ଆଉ ପ୍ରୋବାୟୋଟିକ୍ ୟୁଜ୍ କରୁଛୁ, ଯୋଉଥିରେ ଆମର ପ୍ଲାଙ୍କଟନ ବ୍ଲୁମ୍ କରିବାର ଅଛି କି ଜୁ ପ୍ଲାଙ୍କଟନ କରିବାର ଅଛି, ସବୁ ୟୁଜ୍ କରୁଛୁ।
ତେବେ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ପ୍ରୋସେସିଂ ର କାମ ବା ବହୁତ ବଡ଼ ଲମ୍ବା ପ୍ରୋସେସ ରହୁଛି ଏସବୁ କାମ ପାଇଁ। ଆପଣ ଯୋଉ କହିଲେ କି ଆପଣ ଯେତେବେଳେ ବି କିଛି ଫାର୍ମିଂ ଇକ୍ୱିପମେଣ୍ଟ କିଣୁଛନ୍ତି, ଇଣ୍ଡିଆ ମାର୍ଟ ଉପରେ ଆପଣ ନିର୍ଭର ହଉଛନ୍ତି। ଆଚ୍ଛା, ଲୋକାଲି ଯୋଉ ସବୁ ଦୋକାନ ଯାକ ଅଛି, ସେ ସବୁ ଜାଗାକୁ ଯାଇକି ଆପଣ ଆଣିଲେ କଣ, ମାନେ ଇଣ୍ଡିଆ ମାର୍ଟ ଯେହେତୁ ଆଣୁଛନ୍ତି, କିଛି ୱାରେଣ୍ଟି ଗ୍ୟାରେଣ୍ଟି ସେ ସବୁ ଜିନିଷ କିଛି ପ୍ରୋବ୍ଲେମ ହୁଏ କି?
ନା ସାର୍, ମୁଁ ଯେକୌଣସି ମାନେ ସପ୍ ମୁଁ କିଣେ, ତାର ଡିଟେଲ୍ସ ମୁଁ ନିଏ, ସେ କେତେ ଇୟର୍ସ ହେଲା ଇଣ୍ଡିଆ ମାର୍ଟରେ ଅଛି, ତାର କଷ୍ଟମର ଫିଡବ୍ୟାକ୍ କ'ଣ, ତାପରେ ତାର ମାର୍କେଟର ତାର କୋଉ କୋଉ ମାନେ କଷ୍ଟମର ତା ଅଣ୍ଡରରେ ଅଛନ୍ତି, ସେସବୁ ଇନକ୍ୱାରି କଲା ପରେ ତାହା ଜିନିଷ ମୁଁ କିଣେ।
ବାକି ହଁ, ଯୋଉମାନେ ଧରନ୍ତୁ ବିକ୍ରି କରୁଛନ୍ତି, ଆମ ପାଖାପାଖି ବିକ୍ରି କରୁଛନ୍ତି, ସେମାନେ ଧରନ୍ତୁ ଆମର କିଛି ଅସୁବିଧା ହେଲା ବା କିଛି ମୋଟର କିଛି ପ୍ରୋବ୍ଲେମ ଆସିଲା, ସେମାନେ ସଲ୍ଭ କରିଦେବେ, ତ ସେମାନଙ୍କଠୁ କାହିଁକି ଆଣୁନାହାନ୍ତି?
ଏବଂ ବ୍ରାଣ୍ଡ ଜିନିଷ ହିଁ କିଣେ। ତ ମୁଁ ସାର୍ ଆକ୍ଚୁଆଲି ଯେହେତୁ ମୁଁ ଦେଖିଲି ଅନଲାଇନ, ଆପଣ ଜାଣିଥିବେ ବର୍ତ୍ତମାନ ସମସ୍ତେ ଅନଲାଇନ ମୋଡକୁ ଆସିଗଲେ।
ନିଶ୍ଚିତ ନିଶ୍ଚିତ
ଆଉ ଅଫଲାଇନ ମୋଡରେ କେହି ଯାଉନାହାନ୍ତି। ତ ଆମେ ଯଦି ଘରେ ଥାଇକି ସେତିକି ପ୍ରାଇସରେ ଘରେ ଜିନିଷଟା ପାଇବା, ତ ଡେଫିନେଟଲି ଗୋଟେ ଲୋକ ଚାହିଁବ ମୁଁ ଅନଲାଇନ ଅର୍ଡର କରିବି, ଆଉ ସେଇ ସର୍ଭିସ ହିଁ ପାଇବ।
ଭାଇ, କିଛି ସମୟ ପୂର୍ବରୁ ଆପଣ କହିଗଲେ କି ଏଇଥିରେ ଆପଣଙ୍କର 27 କୁଇଣ୍ଟାଲ ମାଛ ଅଛନ୍ତି। ମାନେ ଯଦି ଆମେ ଦେଖିବା, ପାଖାପାଖି 3 ଟନର ମାଛ। 3 ଟନର ମାଛ, କୋଉ ସ୍ପେସିସର ମାଛ ଆପଣ ରଖିଛନ୍ତି ଏବଂ କୋଉ ସାଇଜର ଛାଡ଼ିଥିଲେ, ବର୍ତ୍ତମାନ ସାଇଜ କ'ଣ ଅଛି?
ତ ଆମେ ଏଠି ରଖିଛୁ ଆଇଏମସି ମେନ୍ କରି। ଆଇଏମସି ଆମର ଛଡ଼ା ହେଇଥିଲା ଏଠି 8.5 କୁଇଣ୍ଟାଲ ଯାଆଁଳ, ଯୋଉଟା ଆପଣଙ୍କର 10ଟାରେ କିଲେ, 7ଟାରେ କିଲେ ଥିଲେ, ଯୋଉଟା ବର୍ତ୍ତମାନ ଆସୁଛନ୍ତି 4ଟାରେ କିଲେ, 3ଟାରେ କିଲେ ଏବଂ 1ଟାରେ କିଲେ ସାଇଜ ହେଇଯାଇଛନ୍ତି।
ମାନେ ବର୍ତ୍ତମାନ ସାଇଜ ହେଇଯାଇଛି? କେତେ ମାସ ହେଲାଣି?
ଏଇଟା ହେଲାଣି ଆଜ୍ଞା, ମେ ମାସରେ ଆମେ ଛାଡ଼ିଥିଲୁ, ତ ଏଇଟା ହେଲା ଅକ୍ଟୋବର 1। ତ ସେ ଆପଣଙ୍କର ହେଇଗଲା 5 ମାସ ଆପ୍ରୋକ୍ସିମେଟ୍।
5-6 ମାସ ପାଖାପାଖି।
5-6 ମାସ ପାଖାପାଖି। ଏବଂ ଆପଣଙ୍କର ଫିଡ୍ ବି ପର ଡେ ଆପଣଙ୍କର 1 କୁଇଣ୍ଟାଲ 80 କିଲୋ ଏମିତି ସବୁ ପଳେଇ ଆସୁଛି ଫିଡ୍ର ଇଏ। ତାପରେ ଯାହା ବ୍ୟତୀତ ଆମେ ମାନେ ରଖିଛୁ, କ୍ୟାଟଫିସ୍ ବି ରଖିଛୁ, ମାଗୁର ଅଛନ୍ତି, ସିଙ୍ଗି ଅଛନ୍ତି, ଦେଶୀ କଉ ଯୋଉଟା ଆପଣ କୁହନ୍ତି ଗଛ ଚଢ଼ିବା କଉ, ସେ କଉ ବି ରଖାହେଇଛି। ତା ବାଦ ତିଲାପିଆ, ମନୋସେକ୍ସ ତିଲାପିଆ ବି ଅଛି। ଆଉ ଆପଣଙ୍କର ଯୋଉ ପୁଟି କୁହନ୍ତି, ଚାଇନା ପୁଟି, ନର୍ମାଲ ଚାଇନା, ଚାଇନା ପୁଟି, ଗ୍ରାସ କାର୍ପ ଆଉ ଅମୁକ କାର୍ପ।
ମାନେ ଯଦି ଆମେ ଦେଖିବା, ଆପଣ ମିକ୍ସ କରିକି ରଖିଛନ୍ତି।
ମିକ୍ସ କରି ସବୁ ମାଛ ରହୁଛି।
ଯେତେବେଳେ ହାର୍ଭେଷ୍ଟିଂ କରୁଛନ୍ତି, ସେତେବେଳେ ସେମିତି ମିକ୍ସ ଆପଣ ସିଧା ହାର୍ଭେଷ୍ଟିଂ କରନ୍ତି ନା କିଛି କିଛି ସ୍ପେସିସ୍ ମାଛ ବାଛିକି ଆପଣ ହାର୍ଭେଷ୍ଟିଂ?
ନା, ଆମେ ଯେହେତୁ ହାର୍ଭେଷ୍ଟିଂ କରୁ, ହାର୍ଭେଷ୍ଟିଂ ଟାଇମରେ ଆମେ ସବୁ ତ ଏକା ସବୁ ମିକ୍ସ ଅଛନ୍ତି, ମିକ୍ସ ଆସିବେ, ତ ସେଠୁ ଆମେ ସବୁ ସର୍ଟିଂ କରୁ। ଧର ଆମେ ଆଜି ଧରିବାର ଅଛି ଭାକୁର ଏତିକି ଧରିବା କି ରୋହି ଏତିକି ଧରିବା କି ଆପଣଙ୍କର ପିତାଳି ଏତିକି ଧରିବା, କ'ଣ ଧରି କେତେ ଧରିବା ଆମେ ଡିସାଇଡ୍ କରିକି ସେ ଅନୁସାରେ ଦେଖୁ। ତାପରେ ବାର ଅନୁସାରେ ମାର୍କେଟ।
ତେବେ ଭାଇ, ନିଶ୍ଚିତ ଭାବରେ ଆପଣ ବହୁତ ସୁନ୍ଦର ଚାଷ ତ କରୁଛନ୍ତି। ଆମେ ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଆଉ ଗୋଟେ ସେକେଣ୍ଡ ପାର୍ଟ ଏ ଟପିକ ଉପରେ ଆମେ ଆଲୋଚନା କରିବୁ, ଯେ ଯୋଉଥିରେ ଆମେ ଭାଇ ଜାଣିବୁ ଯେ ଆପଣଙ୍କର ପୁରା A to Z। ଧରନ୍ତୁ ଜଣେ ନୂଆ ଚାଷୀ, କାହିଁକିନା ଆପଣ କହୁଥିଲେ କି ଚ୍ୟାନେଲ ଦେଖିକିରି, ଆମ ଚ୍ୟାନେଲ ଦେଖିକି ଆପଣ ଆରମ୍ଭ କରିଛନ୍ତି। ଏମିତି ବହୁତ ଚାଷୀ ଅଛନ୍ତି ଯେଉଁମାନେ ଆମ ଚ୍ୟାନେଲ ଦେଖିକି ଆରମ୍ଭ କରୁଛନ୍ତି। ନିଶ୍ଚିତ ଭାବରେ ୟାର ଗୋଟେ ସେକେଣ୍ଡ ପାର୍ଟ ବନିବା ମଧ୍ୟ ଦରକାର, ଯୋଉଥିରେ ଆମେ ଆଲୋଚନା କରିବୁ ପ୍ରଥମରୁ ଆପଣ ଜଣେ ନୂଆ ଚାଷୀ କେମିତି ମାନେ ଚାଷରେ ପାଦ ଦେଲା ବେଳକୁ କେମିତି କାମ ଆରମ୍ଭ କରୁଛନ୍ତି, କୋଉ କୋଉ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ତେବେ ଭାଇ, ଆଜିକାର ଏଇ ଭିଡ଼ିଓରେ ଆପଣ ବହୁତ ଗୁଡ଼ିଏ ଜିନିଷ ଜଣେଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣଙ୍କୁ ଆଜିକାର ଏଇ ଭିଡ଼ିଓଟିରେ ମାଛ ଚାଷ ବାବଦରେ ବହୁତ ଗୁଡ଼ିଏ ଯେଉଁ ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।